ଜୟ ଜଗନ୍ନାଥ ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ ବୟ ଗାଁର ପିଲାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ ଏବଂ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବୁଲିଯିବା ଗୋଟିଏ ସୁନ୍ଦର ମନୋରମ ସ୍ଥାନକୁ, ଯେଉଁଠି ପ୍ରଭୁ ଅନନ୍ତ ଗୋସାଇଙ୍କ ବିଜେ କରିଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏ ଉଚ୍ଚା ଦୁଇ ପଟେ ଉଚ୍ଚା ଉଚ୍ଚା ବାଲିକୁଦ। ଏଇ ବାଲିକୁଦ ଉପରେ ପ୍ରଭୁ ବିଜେ କରିଛନ୍ତି। ସେମିତି ଏ ଜାଗାରେ କିଛି ବିଶେଷ ଉନ୍ନତି ହୋଇନି, ତଥାପି ଧୀରେ ଧୀରେ କାର୍ଯ୍ୟ ଚାଲିଅଛି। ଏ ବାଲିକୁଦ ଉପରେ ଅନେକ ଲିମ୍ବ ଗଛ ଭର୍ତ୍ତି ହୋଇଛି, ଯେଉଁଠି ପ୍ରଭୁ ବିଜେ କରିଛନ୍ତି। ଆଉ ଏ ଦୁଇଟି ଯେଉଁ ବାଲିକୁଦ ଦେଖୁଛନ୍ତି, ଆମର ପ୍ରତିବର୍ଷ ଦେବୀ ନଦୀରେ ବନ୍ୟା ଆସିଲେ ପାଣି ରୋକିବାରେ 100% ସହାୟକ ହୁଏ ଏ ବାଲିକୁଦ। ହଁ, ଗୋଟେ କଥା ଭୁଲି ଯାଇଛି, ଏଇ ବାଲିକୁଦ ସେପଟେ ଆମର କଳକଳ ହୋଇ ବହିଯାଇଛି ଦେବୀ ନଦୀ ଏବଂ ତା ଆରପଟେ ପାରିଶିଖର, ଆମ ଅଞ୍ଚଳର ଗୌରବ ଗର୍ବ ଶହୀଦ ପ୍ରସନ୍ନ ସ୍ୱାଇଁଙ୍କ ସ୍ମାରକୀ ପୀଠ। ଏବଂ ଏଇ କୁଦ ଉପରେ ଆପଣ ଯଦି ଛିଡ଼ା ହେଇ ଦେଖିବେ, ସେପଟେ ପୁରୀ ଜିଲ୍ଲାର କିଛି ଅଂଶ, ଏପଟେ ଜଗତସିଂହପୁର ଜିଲ୍ଲାର କିଛି ଅଂଶ। ଏଇ ଜାଗାଟି ବି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଅଙ୍ଗେଶ୍ୱରପଡ଼ା ଗ୍ରାମ ପାଖରେ ଅବସ୍ଥିତ। ଦେଖନ୍ତୁ, ଘର ଗୋଟେ ଘର ସମ୍ପୂର୍ଣ୍ଣ ହୋଇଛି ଏବଂ ଆଉ ଗୋଟେ ଘର ଅଧା କାର୍ଯ୍ୟରେ ବନ୍ଦ ଅଛି। ଏଇ ଦେଖନ୍ତୁ ଲିମ୍ବ ଗଛ, କେବଳ ଯେଉଁଠିକି ଦେଖିବେ ଲିମ୍ବ ଗଛ। ଏ ଶୀତ ଦିନେ ଟିକେ କ'ଣ ହୋଇଛି, ପତ୍ର ଖରାପ ହେଇଯାଇଛି, ତଥାପି ଶାନ୍ତ ପରିବେଶ। ଏଠି ଯଦି ଆପଣମାନେ ଆସି ଘଣ୍ଟେ ବସିଯିବେ, ବହୁତ ଶାନ୍ତି ମିଳିବ ମନକୁ। ଯଦି କେବେ ସମୟ ବାହାର କରି ବୁଲି ଆସିବେ, ବହୁତ ଭଲ ହେବ। ଏଇ ଗଛ ମୂଳେ ପ୍ରଭୁ ବିଜେ କରିଛନ୍ତି। ମନ୍ଦିର ହେବା ପାଇଁ ଫାଉଣ୍ଡେସନ୍ ପଡ଼ିଯାଇଛି, ତେଣୁ ଅସ୍ଥାୟୀ ଭାବେ ପ୍ରଭୁକୁ ରଖାଯାଇଛି ଏଇ ଘରେ। ଦେଖନ୍ତୁ କେମିତି ଜାଗାଟି କେମିତି ଦେଖାଯାଉଛି, ଆପଣଙ୍କର ମତାମତ ଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଜାଗାଟି। ସୁନ୍ଦର ପରିବେଶ, ସୁନ୍ଦର ପରିବେଶ, ଅତି ସୁନ୍ଦର। ମନ ବିଷାଦ ହେଲେ ଏଇ ଜାଗାକୁ ପଳେଇ ଆସିବେ, ବହୁତ ଶାନ୍ତି, ବହୁତ ଶାନ୍ତି ମିଳିବ ମନକୁ। ଆପଣମାନଙ୍କୁ ଅନୁରୋଧ, ସମୟ ମିଳିଲେ କିଛି ସମୟ ପାଇଁ ବୁଲି ଆସିବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।